ଡାର୍ଲିଂ, ଏ ତମେ ଲଲିପପ୍ ହେଇଛ, ଏମିତି କଣ ହଉଛ?
ଛାଡ଼, ଛାଡ଼।
5 ମିନିଟ୍, 10 ମିନିଟ୍, ଯେତେ ସମୟ କହିବ ସେତେ ସମୟ ଧରିବି, କିନ୍ତୁ ରାଜି ଯା। ଶୁଣ, ଯେତେ ଟଙ୍କା କହିବ ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 2 ଲକ୍ଷ ଯାହା କହିଦେବି, ତୁମେ ରାଜି ହେଇଯା। ମାଡ଼ାମ ଚପାଚୁର ତୁମେ କଣ କଣ? ନା, ନା, ନା। ମୋ ନାଁ ମଞ୍ଜିତ। ମୁଁ ଯାହା କରେ ସବୁ ରୀତି। ହାତ ଧରିଲି, ରାଜି ହେଲି, ଗୋଡ଼ ଧରିଲି, ଗୋଇଠା ମାରିଲି, ଆଉ ତାପରେ ମୁଁ କଣ କରେ ଜାଣିଛ ନା? ଶାଳୀର ଚୁଟି ଧର।
ଆରେ ମୂର୍ଖ, ତତେ କଣ ଦେଖାଯାଉନି? ତୋ ଆଖିଟା ଫୁଟି ଯାଇଛି? ଆରେ ମୋ ହାତରେ ଶଙ୍ଖା ପିନ୍ଧିଛି, ବେକରେ ସିନ୍ଦୁର ପିନ୍ଧିଛି, ମୁଁ ବିବାହିତା।
କିଟା?
ବିବାହିତା।
ମିଠା।
କଣ?
ଭାଉଜ ପ୍ରେମ ମିଠା।
ମୁଣ୍ଡ ଗଣ୍ଡି ମିଠା।
ଶୁଣ, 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 ଏଇଟା ତମେ ବାହା ହେଇଛ, ମୁଁ ବାହା ହେଇଛି। ତମର ଏକ୍ସପିରିଏନ୍ସ ଅଛି, ମୋର ଏକ୍ସପିରିଏନ୍ସ ଅଛି। ଆମେ ରୀତିରେ ଖେଳ କରିବା।
କଲରା ଯିବୁ ନା।
ତାହେଲେ କଣ କରିବୁ?
କଣ କରିବି?
ହଁ।
କଣ କରିବି?
କଣ କରିବୁ?
ଜୋତାରେ ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ଇଏ ବଢିଆ। ଶଳା ଝିଅ ପିଲାଙ୍କ ହାତରୁ ମାଡ଼ ଖାଇଲେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଭଳିଆ ଲାଗେ। ଶଳା କାଳିଆ ଯୋଜନା ପଇସା ଭଳିଆ ମିଳୁଛି ଭଳିଆ ଲାଗିବ। ଏ ଶୁଣ, ତମେ ଯାହା କହୁଛ ଏ ପର୍ଯ୍ୟନ୍ତ ତମେ ବୁଝିପାରୁନ। ତମ ଭଳି କେତେ ନାଗୁଣିକୁ ମୁଁ ମୋ ବଶ କରିସାରିଛି। ଏ ପର୍ଯ୍ୟନ୍ତ ତୁ ମୋର ଗନ୍ଧଟା ଶୁଙ୍ଘିନୁ ଲୋ ଶାଳୀ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଏଇ, ଭଲରେ ଭଲରେ ରାଜି ହବୁ ନା ଏଇଠି ଲଙ୍ଗଳା ହବୁ?
ଆବେ, ତୋର ଏତେ ସାହସ, ତୁ ଏତେ ବଡ଼ କଥା ମତେ କହିଲୁ? ମୁଁ ତୋତେ ଟିକେ ପୋଲିସ ନମ୍ବର ଦଉଛି, ମୋ ନାଁ ଠିକଣା।
କୋଉ ପୋଲିସ ପାଖକୁ ଯିବୁ ବେ? ତୁ ଶାଳୀ ଯୋଉ ପୋଲିସ ପାଖକୁ ଯିବୁ, ସେଇ ପୋଲିସ ମତେ ଗୁଡ ମର୍ଣ୍ଣିଂ ଜଣାଇବା ପାଇଁ କଟିଂ କରନ୍ତି। ମୁଁ ଯାହାକୁ ନିର୍ଦ୍ଦୋଷ ବୋଲି କହେ, ସେ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲେ ବି ନିର୍ଦ୍ଦୋଷରେ ଖଲାସ ହୁଏ। ମୁଁ ଯାହାକୁ ଚୋରି କେସରେ ଆରେଷ୍ଟ କରିବାକୁ କୁହେ, ସେ ନିର୍ଦ୍ଦୋଷ ହେଇଥିଲେ ବି ଚୋରି କେସରେ ଆରେଷ୍ଟ ହୁଏ। ତୋ ବାପା ତ ଆଗରେ ଗଲା ତ ସବିକି ଦେଖିବାକୁ ପୁଣି ବାପା।
ମେହେନ୍ଦି!
ଏ, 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 ଯାହା ନାଁଟା ଧରିଲୁ ତାର ନାହିଁ।
କଣ ନାହିଁ?
ତାର ଏକ୍ସପ୍ରେସ ନାହିଁ କି ରିଦିମି ନାହିଁ। ଶୁଣ, ଭଲେ ଭଲେ ରାଜି ହେଇଯା, ମୋ ବଙ୍ଗଳାରେ ତୋର ଫଟୋ ଟାଙ୍ଗି ଦେବି। ଭଲେ ଭଲେ ରାଜି ହେଇଯା, ଭଲେ ଭଲେ ରାଜି ହେଇଯା। କିଏ କହିଲା ମଞ୍ଜିତ? ମୁଁ ଇମରାନ ହାସିମ, ସେ ଦୀପକ ବସୁ, ଆମେ ପରା ଓ ଓ ଓ।
ଆରେ ତୋ ମଣିଷ କରୁଛୁ ବେ?
କିଲୋ ଡାଲେମା, ତୁ କେତେବେଳେ ଆଇଲୁ?
ତମେ ଏଠି କଣ କରୁଛ?
ମୁଁ ଏଠି ଓ ଓ ଓ।
କଣ ଓ?
ଓ ଓ ଓ। ଏ ଶୁଣ, 8 ଦିନ ମୋ ପାଖକୁ ଯାଇନଥିଲ, ତମେ ତ ଭଲ ଭାବେ ଜାଣିଛ ମୋର ସବୁଦିନ ଟିକେ ଆଇଁଷ ଦରକାର।
ଆଇଁଷ?
ହଁ, ଆଉ ଭଲ ଖାସି ମାଂସ ଟିକେ ହେଇଗଲେ ସୋମବାର, ଅମାବାସ୍ୟା, ସଂକ୍ରାନ୍ତି ମୁଁ କିଛି ମାନେ ଭଲ ସିନା ପିସ୍ଟା ଦେଖିଦେଲି।
କଣ ସିନା ପିସ୍? ତମେ ଜାଣିଛ ଯୋଉ ସିନା ପିସ୍ କହୁଛ ସେ କିଏ ଜାଣିଛ?
ସେ କିଏ?
ଦେଖିଲ, ଜାଣିନାହାନ୍ତି।
କିଏ ମୁଁ ଜାଣିନି।
ସିଏ ହଉଛନ୍ତି ମୋ ବଡ ଭଉଣୀ।
ମା, ଇରେ ଦେଢ ଶାଶୁ, ଦେଢ ଶାଶୁ।
ଜମା ଶୁଣା। ମେହେନ୍ଦି, ତୋତେ ଟିକେ ଖରାପ ଲାଗୁନି? ଶେଷରେ ତୁ ଏଇଟାକୁ ଭଲ ପାଉଛୁ? ଆରେ କଣ ଟିକେ ଲାଜ ଲାଗୁନି? ରୁହ। ଏ, ତମେ ମୁଣ୍ଡିଆ କହିଲ, ଦେଢ ଶାଶୁ ବି କହିଲ, ତାପରେ ବି ଆଉ ଗୋଟେ କଥା ତମେ ଜାଣିନ।
ଆଉ କଣ କହୁନ?
ସିଏ ତମ ସ୍ତ୍ରୀ ମିଠିର ଭାଉଜ।
ଇରେ ଆଗଟା କ୍ୟାନ୍ସର। ମିଠିର ଭାଉଜ ମାନେ ମୋର କଣ?
ମିଠିର ଭାଉଜ ମାନେ ଆମ ଦେଢ ଶାଶୁ।
ହେଁ? ମୋ ଶଳା ଭାଉଜ।
ପୁଣି ଶଳା ଭାଉଜ।
ମୋ ଶଳା ଭାଉଜ।
ମୁଁ ଅଛି।
ନୂଆ ଭାଉଜ। ଆଚ୍ଛା, ଯାହା ତ ହେଲା କଥା ହେଲା, ତମେ କଣ କରିଛ କୁହ, ମୁଁ ରିଦିମରେ ଟିକେ ଖେଳ କରୁଛି।
ମୋ ପାଖକୁ ଜମା ଆସ। ଗାଲକୁ ଦେବି ଯେ। ମେହେନ୍ଦି, ତୋତେ ଆଉ କେହି ମିଳିଲେନି? ଶେଷରେ ଏଇ ଗୋଟେ ପାଗଳ କୁକୁର ଭଲ ପାଉଛୁ।
ଏ!
ଏଇଟା ଯେମିତି ହଉଛି, ରାସ୍ତା କଡ଼ର ପାଗଳ କୁକୁର ଭଳିଆ। ଶୁଣ, ତୁ ଯାହା କହିବୁ ମତେ ଠିକ ଭାବରେ ଜଣା ଅଛି। ଏତେ ବଡ ଘରର ପୁଅ, ମୁଁ ଏମିତି କରିଦେବି, ପୋଲିସ ମୋ ହାତରେ ଅଛି, କିଛି ବି କରିପାରିବି। ତୋତେ ନା କାହାର ସ୍ୱାମୀ ହବାର ଯୋଗ୍ୟ ବି ତୋର ନାହିଁ। ଆଉ ଇଏ ତୋର ପ୍ରେମିକ ହବା ବି ୟାର ଯୋଗ୍ୟ ନାହିଁ। ଯାହାକୁ କୁହନ୍ତି ଗୋଟାଏ ଭଡୁଆ। ବାପା, ତୁ ଟିକେ ଚୁପ୍ ରହ। ତୁ ଚୁପ୍ କର। ଆବେ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଭଲ ବାଟକୁ ଫେରିଆ। ତୋ ପାଇଁ ମଙ୍ଗଳ ହବ, ଆମ ପରିବାର ପାଇଁ ବି ମଙ୍ଗଳ ହବ। ରୀତି ସେ ମାରିଦବ।
ଭାଉଜ! ଭାଉଜ! କଣ?
ତାର ପିଟିବି ଯେ, ତୋ ଗାଲ ନାହିଁ।
ତମେ ଲେଖିଛ ମା।
ସିନା କି
ସେ କଣ କହିଲା, ମୁଁ ବାହା ହେଇଛି କିନ୍ତୁ ମୋର ରିଦିମି ନାହିଁ, କଣ ସବୁ କହିବା। ଶୁଣ, ତ ଭଲ ଭାବେ ଜାଣିଛ, ଆମେ କେତେ ଦିନ ଓଏକୁ ଯାଇନେ, ରେଜିଷ୍ଟର ମ୍ୟାରେଜ କରିନି। ତାହେଲେ ଟିକେ ଏସି ରୁମ୍ ଯିବା ଭାରି, ରିଦିମରେ ଖେଳ କରିବା।
ମତେ ମୋ କଥା ଟିକେ ଶୁଣ, ତମକୁ ଗୋଟେ କଥା କହିବାର ଅଛି।
କଣ କହିବାର ଅଛି କହୁନ?
I am pregnant.
କି ରେଟ୍?
ତମେ ହସିଲ କାହିଁକି?
ନାଇଁ।
ନାଇଁ।
କହିଲେ, ଏ,
ପଛରେ ମାରିବାନି। ଦି ଦିନ କରିକି ମୋର ପ୍ରେଗନେଣ୍ଟ ହେଇଗଲା। ଶୁଣ, ପ୍ରେଗନେଣ୍ଟ ହଉଛି, ମୁଁ ଏବେ ମା ହବାକୁ ଯାଉଛି।
ନା ମେହେନ୍ଦି, ନା। ଇରେ ଏତେ ବଡ ସ୍ୱାର୍ଥପର ତମେ, ଇରେ ଏତେ ବଡ ବେଇମାନ।
ମୁଁ କଣ କଲି?
ଇରେ ମୋ ଛାତି ଚିରିଦେଲ ତମରି ନା?
ମୁଁ ଅଛି, ଏବେ ବି ଅଛି।
ଏ ତମ ଛାତିରେ କିନ୍ତୁ ଆଉ କାହାର ନା। ଇରେ I don't like. କଣ ଏ ମୁଁ ତମକୁ ହୁତାଶା ଭଳିଆ ବଢିଆ ପ୍ରେମ କରୁଥିଲି। ଏ ତମ ପେଟରେ ଆଉ କାହାକୁ ଧରିଛ? ଆରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତି। ଇରେ ତା ସହିତ ଆଉ ରିଦିମରେ ଖେଳ ହବନି, ନୂଆ ମାଲଟେ ଖୋଜିବାକୁ ପଡିବ। ଆଉ କ୍ୟାନସଲ। ଏ ଡାଲି।
ହଁ, କହୁନ, ମୁଁ ବା ଅଛି ସବୁ।
ମତେ ସତ କଥା କୁହ।
କୁହ, କୁହ, କୁହ।
ତୋ ପେଟରେ ବଢୁଥିବା ପିଲାର ବାପଟା କିଏ?
ଜାଣିବା।
ବିଶ୍ୱାସ କର, ତମ ଦେହ ଯୋଉ ତମ ଚୁଟି ଛୁଟି, ମୁଁ ତାର ସହିତ ତମ ବାହାର କରିବି।
କରିଦବ, କରିଦବ ତ ଭାଇ? ଖାତାରେ ଲେଖିଦିଅ।
ଖାତାରେ କଣ ଲେଖିବି?
ପରୀକ୍ଷା ଖାତା ପଡିବ।
ଭୋଜି ଖାଇବାକୁ ଡାକିବ।
କଳାକାର ଭତ୍ତା ବି ମିଳିବ। ଶୁଣିଯାଅ ଯେ ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ଆଉ କେହି ନୁହଁ କି କବିସୂର୍ଯ୍ୟନଗର ଟୋକା ବି ନୁହଁ।
ଆଉ? ଗାଁ ବାଲା।
ଆଉ ତମେ।
କଣ କହିଲ?
ମତେ ବିଶ୍ୱାସ କର ମଞ୍ଜି, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ।
300 ଟଙ୍କା।
300।
300 ଟଙ୍କାରେ କାମ ପୁରା ସଫା ଅଛି ନା ଦେବି?
ମାନେ?
ଶୁଣ, 500 ଟଙ୍କାଟେ ଫୋନ ପେ କରିଦେବି। ହେଲା, 300 ଟଙ୍କା ଯିବ।
ଫୋନ ପେ ଚାଲିଛି ଆଉ।
300 ଟଙ୍କାରେ ଯିବ, ଗୋଟେ ମେଡିସିନ ଦୋକାନରେ ଅଲ୍ 110 ଟାବଲେଟ ଆଣିବ। କେମିତି ଖାଇବ, କୋଉ ପ୍ରଣାଳୀ ଖାଇବ, ସବୁ କିଛି ମେଡିସିନ ଦୋକାନ ତମେ କହିଦବ। ପୁରା ଟାଙ୍କି ସଫା। ତାପରେ ଆଉ 200 ଟଙ୍କା ବଳିବ। 200 ଟଙ୍କାରେ ଯୋଉ ଆମ ସନ୍ତୋଷ ଦାଁଟିଆ ଟୋକାଟେ କବିସୂର୍ଯ୍ୟନଗର ଛକ ଉପରେ ଆପୁଲ ଦୋକାନ କରିଛି। ନାଲିଆ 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 ଆପୁଲ ଆଣିବ, 120 ଟଙ୍କା ବିକୁଛି। ତା ମୋ ନାଁ କହିବ, 100 ଟଙ୍କାରେ ଦେବ। 2 କିଲୋ ଆଣିବ, ଖାଇଦବ, ଟାଙ୍କି ପୁରା ଫୁଲ ବାସ୍।
ଆମ ବାହାଘର କେବେ ହବ?
କି ହଁ?
ବାହାଘର।
ପରିବା ରେଟ୍ ଟିକେ କମୁ।
ଆମ ବାହାଘର କେବେ ହବ? ତମେ ମତେ କେବେ ବାହା ହବ?
ପରିବା ରେଟ୍ କମୁ, ତାପରେ ବାହାଘର ହବ ନା।
ମଜା, ଏଟା ମଜା କରିବା ସମୟ ନୁହେଁ। ତମେ ମତେ ବାହା ହେବା ପାଇଁ କଥା ଦେଇ ଆଉ ଜଣକୁ ବାହା ହେଇଗଲ। ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛ।
ଏତେ ଦିନ ମୋ ସହିତ ରିଦିମରେ ଖେଳୁଥିଲୁ, ମୋ କ୍ୟାରେକ୍ଟର ତୁ ବୁଝିପାରିଲୁ? ମୁଁ ଝିଅମାନଙ୍କୁ ଭଲ ପାଏ, ପେଟରେ ବଢୁଥିବା ଛୁଆର ମା ମାନଙ୍କୁ ନୁହଁ।
ତୁ ବି ମୋ ଚରିତ୍ର ବିଷୟରେ ବେଶୀ କିଛି ଜାଣିନୁ ମଞ୍ଜିତ ଭାଇ। ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ର ଓଡ଼ିଶା ବିହାର ସୁନ୍ଦର। ମତେ ବି ରିଦିମରେ ବଚେଇ ଆସେ।
ଇଲୋ, ତୋ ରିଦିମ ଅଛି ନା? ଶଳା, ଆନ୍ଧ୍ର ଓଡ଼ିଶା ବିହାର ଅଟୋ ଡ୍ରାଇଭର ହେଇ ହେଇ ତୁ ପୁରା ଖୋଳ ହେଇଗଲୁଣୁ। ଶଳା, ତୁ ମତେ ପୁଣି ରିଦିମ ଦେଖେଇବୁ? କଣ୍ଟା ତାଡ଼ିବୁ ନା ମୋର?
ତୋ ନାକରେ ଦଉଡ଼ି ବାନ୍ଧି ତୋତେ ଘୋଷାରି ଘୋଷାରି ଟାଣି ନେବି। ତୋ ବାପା ପାଖକୁ ମୁଁ ଘୋଡ଼ା କରିବି, ଘୋଡ଼ା। ମୁଁ ତ ସେ ମିଠି ନୁହଁ କି ଏଇ ତ ଘର ନୁହଁ। ପ୍ରେମ କରିବୁ, ରୋମାନ୍ସ କରିବୁ, ସେକ୍ସ କରିବୁ ଆଉ ଆବର୍ସନ କରିବୁ। ଶୁଣ, ମୋ ସହିତ ଯଦି ବେଶୀ କିଛି ଚାଲାକ କରି କରିବାକୁ ଚେଷ୍ଟା କରିବୁ, ତାହେଲେ କିଛି ବି ଭଲ ହବନି। ସବୁ କଥା ମୁଁ ଯାଇ ପୋଲିସ ଆଗରେ କହିଦେବି। ଆଉ ତାପରେ ଏମିତି ତୋତେ ମୁଁ ଏକ୍ସପୋଜ କରିବି ଯେ ପୁଅ ଝାଟପଡ଼ାରେ, ବାପା ଅନ୍ଧାରୀ ବାଗ ଜେଲରେ ରହିଥିବ।
ଏଇଟା ଅନ୍ଧାରୀ ବାଗ ନୁହଁ, ହଜାରୀ ବାଗ। ଶୁଣ, ମୁଁ ଝାଡ଼ପଡ଼ା ଜେଲ ଯିବି ନା, ତୁ ଶାଳୀ କୋଉଠିକି ଯିବୁ ଜାଣିଛୁ ନା? ମୋ ନାଁ ଏଫଆଇଆର ଦବୁ ନା? ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇ ଟାଙ୍କିଟା ସଫା କର। ତା ନହେଲେ ଶାଳୀ, ତୁ ଯୋଉ ସହର ଯୋଉ ପୋଲିସ ଷ୍ଟେସନ ଯିବୁ, ସେଇଠି ମୋ ଚେନଟା ଚାଲିଛି। ଏ ଯୋଉ ପୋଲିସକୁ ତୁ କଣ୍ଟାକ୍ଟ କରିବୁ, ସିଏ ମତେ ଆଗ ଫୋନ କରି ଜଣେଇବ। ଘରୁ ବାହାରକୁ ପାଦ କାଢିବୁ ତ ପାଦ ତଳେ ବୋମା ଫୁଟିବ, ବୋମା।
ମତେ ଧୋକା ଦେଇଦିଅନ୍ତି, ତାହେଲେ କଣ କରିବି ମୁଁ? ମୋ ଜୀବନ ସଂସାର ସବୁଦିନ ପାଇଁ ଉଜୁଡ଼ି ଯିବ। ଏ ଝଡ଼ ବସାତରେ ମୁଁ ସବୁଦିନ ପାଇଁ ଭାସିଯିବି, ଭାସିଯିବି ମୁଁ।
ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି, ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ। ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି, ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ।
ତମେ ପୁଣି ଏଠି?
ଦେଖିବାକୁ ଆସିଛି, ଦେଖିବାକୁ ଆସିଛି। ଅମରାବତୀ ହବାର, ପାଟବତୀ ହବାର ସ୍ୱପ୍ନ ଦେଖୁଥିବା ରାଜକୁମାରୀର ସ୍ୱପ୍ନଟା ଭାଙ୍ଗିଗଲା। ମୁଁ ବୁଝିପାରୁନି ମେହେନ୍ଦି, ତମ ଆଖିରେ ଗଜଲର ଠିକଣା ତା ଆଖି ପତାରେ ନା ନରମ ପିଠି ସ୍ତରରେ?
ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ।
ଆରେ, ତମ ଜୀବନଟା ଭାଙ୍ଗିଗଲା ପରେ ବି ତମେ ସ୍ୱପ୍ନ ଦେଖିବା ଜିଦ୍ରେ ଅଟଳ।
ତମେ କଣ ଭାବୁଛ, ମଞ୍ଜିତ ମତେ ଧୋକା ଦେବେ ନା ସେ ମତେ ଠକି ଦେବେ?
ତମେ ଜାଣିନ ମ୍ୟାଡମ, ମଞ୍ଜିତ ପ୍ୟାରେ ତମେ ଏକମାତ୍ର ପ୍ରେମିକା ନୁହେଁ। ଏମିତି ଅନେକ ଝିଅଙ୍କୁ ସେ ପ୍ରେମ କରି ତାଙ୍କ ଗର୍ଭ ନଷ୍ଟ କରିବାକୁ 500 ଟଙ୍କା ଫୋପାଡ଼ି ଦିଏ। ଆଉ ମୋ ଭଉଣୀ ଆତ୍ମହତ୍ୟା କରିବାର ମୂଳ ଆସାମୀ ହଉଛି ସେ ମଞ୍ଜିତ ପ୍ୟାରେ।
ତମେ ପ୍ରିୟ?
ହଁ ମେହେନ୍ଦି, ତମେ ମତେ କେତେ ଗାଳି କଲ, କେତେ ଅପମାନ କଲ, ତଥାପି ମୁଁ ତମ ପାଖକୁ ଧାଇଁ ଆସିଛି ଦେଖା କରିବା। ଆଉ ଏଇଥିପାଇଁ ଆସିନି ଯେ ତମେ ମୋ ପାଖକୁ ଫେରି ଆସ, ତମେ ମତେ ପ୍ରେମ କର। କେବଳ ଏଇଥିପାଇଁ ଆସିଛି ଯେ ତମେ ସେ ଶୈତାନଟା କବଳରୁ ମୁକୁଳି ଯାଅ। କୁହ ମେହେନ୍ଦି, କୁହ ତମେ କଣ କରିବ? ଆରେ କୁହ ମେହେନ୍ଦି, କୁହ ତମେ କଣ କରିବ? ଏ ମେହେନ୍ଦି, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କୁହ ତମେ କଣ କରିବ? ଏ ମେହେନ୍ଦି, କୁହ ତମେ କଣ କରିବ?
ପ୍ରତିଶୋଧ ନେବି।
ପ୍ରତିହିଂସାରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିବି।
ତମେ କଣ ପିଠି ପ୍ରତି ଅନ୍ୟାୟ କରିନ?
ମାନେ ମୁଁ
କୁହ ମେହେନ୍ଦି, ଗୋଟେ ବିବାହିତା ନାରୀକୁ ତା ସ୍ୱାମୀ ଠାରୁ ବଞ୍ଚିତ କରି ତମେ ଅନ୍ୟାୟ କରିଛ, ତମେ ଅନେକ ମାଡ଼ ମାରିଛ, ତାର ଅଭିଶାପ ତମକୁ ଭୋଗିବାକୁ ପଡିବ। ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡେଇଛ, ଦୁଃଖର ପାହାଡ ଉପରେ ଠିଆ ହବ। ମଣିଷ ଭୁଲ କରେ ମେହେନ୍ଦି, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମେ ସିନା ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ କ୍ଷମା କରିଦବ, ହେଲେ ଏ ମେହେନ୍ଦି ଅଭିଧାନରେ ସେସବୁର ପ୍ରଶ୍ନ ଉଠୁନି। ସେ କେବଳ ପ୍ରତିଶୋଧ ଉପରେ ବିଶ୍ୱାସ କରେ, ପ୍ରତିଶୋଧ।
ମାରି ଦଉନାହାନ୍ତି। ମୁଁ ଯଦି କିଛି ଭୁଲ କରିଛି, ତାହେଲେ ମରିଯିବା ମୋର ନିୟତି।
ଏ ମେହେନ୍ଦି, ତମର ଯଦି କିଛି ହେଇଯାଏ, ତାହେଲେ ତମ ପାଇଁ ଆଉ ଜଣେ କିଏ ମରିଯିବ।
କିଏ ସେ? କିଏ ସେ ପ୍ରେମିକ?
ସେ ପ୍ରେମିକ ଜଣକ ତମ ସାମ୍ନାରେ। ଆସ, ଆମେ ସେ ଶୈତାନଟାକୁ ପ୍ରତିଶୋଧ ନେବା, ଆସ।